କାଲି ବଡ଼ଦାଣ୍ଡରେ ଏ ଦୃଶ୍ୟ ସମସ୍ତଙ୍କୁ ଭାବୁକ କରିଦେଇଥିଲା। ଯେତେବେଳେ ରଥଟଣା ହେଉଥିଲା, ଠିକ୍ ସେତିକି ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ସମ୍ମୁଖରୁ ଫେରି ଯାଉଥିଲେ। ଆଉ ଓଡ଼ିଆ ଅସ୍ମିତାର ପରିଚୟ ଦେଇ ଓଡ଼ିଆ ବ୍ୟକ୍ତି ନୁହଁ ବ୍ୟକ୍ତିତ୍ୱର ଅଧିକାରୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତଳକୁ ଧାଇଁ ଆସି, ଦୌଡ଼ି ଆସି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପରକୁ ନେଇ ଯାଇଥିଲେ। ଏ ଦୃଶ୍ୟ ଆପଣ କାଲି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ମେନଷ୍ଟ୍ରିମ୍ ମିଡ଼ିଆ ଏବଂ ଖବରକାଗଜରେ ଦେଖିସାରିଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଉ ଗୋଟେ ଖବର ଦେଖାଇବା ପାଇଁ ଯାଉଛୁ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଞ୍ଚ ଉପରକୁ ପାଛୋଟି ନେଉଛନ୍ତି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ପୁରୀ ଛାଡ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ପାଖରେ ଅଛନ୍ତି ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଜଣେ ବିରୋଧୀ ଦଳର ନେତାଙ୍କୁ, ଜଣେ ବିଧାୟକଙ୍କୁ କେଉଁଭଳି ଭାବରେ ସମ୍ମାନ ଦେବା କଥା ବୟସ ଦୃଷ୍ଟିରୁ, ତାହା କାଲି ଜଣାପଡ଼ୁଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରକୁ ପାଛୋଟି ନେଉଥିଲେ ଆଉ ଯେତେବେଳେ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଡ଼ି ପର୍ଯ୍ୟନ୍ତ ଆସିଥିଲେ ଛାଡ଼ିବାକୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଗାଡ଼ି ପାଖକୁ ଛାଡ଼ିବାକୁ ଆସିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପୁରୀ ଛାଡ଼ୁଥିଲେ, ଜଗାଙ୍କ ଦର୍ଶନ କରି ରଥଯାତ୍ରା ଦେଖି ଯେତେବେଳେ ଫେରିବାକୁ ଆସିଥିଲେ, ଜନଗହଳି ରାସ୍ତାରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ତଥା ସୂରଜ ସୂର୍ଯ୍ୟବଂଶୀ ତାଙ୍କ ସାଙ୍ଗେ ସାଙ୍ଗେ ଆସିଥିଲେ ଏବଂ ତାଙ୍କୁ ଗାଡ଼ିରେ ବସାଇ ନମସ୍କାର କରି ବିଦାୟ ଦେଇଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଏସବୁକୁ ଦେଖିଲେ ଲାଗୁଛି ଏହା ହିଁ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ଉପରୁ ପାଛୋଟି ନେଲେ, ମୁଖ୍ୟମନ୍ତ୍ରୀ ଫେରି ଯାଉଥିଲେ, ଏ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ଯେତେବେଳେ ଜଣେ ଯୁବ ମନ୍ତ୍ରୀ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗାଡ଼ି ପର୍ଯ୍ୟନ୍ତ ନେଉଛନ୍ତି ଛାଡ଼ିବା ପାଇଁ, ଗାଡ଼ିରେ ବସି ସାରିବା ପରେ ନମସ୍କାର କରି ବିଦାୟ ଦେଉଛନ୍ତି, ଏ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ଦର୍ଶକ ବନ୍ଧୁ, ଏହି ଦୁଇଟି ଦୃଶ୍ୟକୁ ନେଇ ଆମେ ଆଜି ପ୍ରସଙ୍ଗ ରଖିଥିଲୁ, ଧର୍ମେନ୍ଦ୍ର ଆଣିଲେ ସୂରଜ ଛାଡ଼ିଲେ, ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି। Bureau report, News 6 Odia.